ହଉ ପଞ୍ଚାନନ ବାବୁ ମୋର,
ପଞ୍ଚାନନ ବାବୁ ମୋର,
ପଞ୍ଚାନନ ବାବୁ ମୋର,
ପଞ୍ଚାନନ ବାବୁ ମୋର,
ପାଦେ ମୋର ନମସ୍କାର,
ତାଙ୍କ ପଦେ ନମସ୍କାର,
ତାଙ୍କ ପାଦେ ନମସ୍କାର,
ତାଙ୍କ ପଦେ ନମସ୍କାର।
ହଉ ସଭା ସାମନ୍ତ ମାନଙ୍କୁ ନନ୍ଦନ କରୁଅଛି
ଚାହା ଚାହାରେ ସୁମନ ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ଶ୍ରୀ ରାଧା ମୋହନ।
ଜୟ ମା ଗ୍ରାମ ଦେବତୀ,
ଜୟ ମା ଗ୍ରାମ ଦେବତୀ,
ପାଦେ ଯେତିକି ପ୍ରଣତି,
ପଦେ ଏତିକି ପ୍ରଣତି,
ମୋର ପଞ୍ଚାନନ ବାବୁଙ୍କ ବିପଦ ଖଣ୍ଡନ କରିବୁ ଝଟତି।
ଦେଖେ ଦେଖେ ଗୋ ସହି ମୋର ବାବା ବଂଶୀଧର, ତାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ,
ପ୍ରଭୁ ଲକ୍ଷ୍ମୀ ଦେବୀ କାନ୍ତ,
ପ୍ରଭୁ ଦେବୀ କାନ୍ତ,
ନମ ପ୍ରଣାମ ଘେନିବ ଠାକୁରେ ପଞ୍ଚାନନ ବାବୁଙ୍କ ଘେନିବ ଆରତ।
ଦେଖେ ଦେଖେ ଗୋ ସହି କାହ୍ନୁ କେଳେ ଅପାଠିଆ, ଯମୁନା କୂଳରେ କଦମ୍ବ ମୂଳରେ ଭାଙ୍ଗଇବା ଠିଆ।
କଳି ଯୁଗରେ ହେ ଜାଣ,
କଳି ଯୁଗରେ ଜାଣ,
ନୀଳକନ୍ଦରେ ଆପଣ,
ନୀଳକନ୍ଦରେ ଆପଣ,
ଜଗନ୍ନାଥ ହେ କରୁଅଛି ହୁରି ସଂସାର
ଯାହା ଯାହାରେ
ଜଗନ୍ନାଥ ମଙ୍ଗଳ କରିବେ ପଞ୍ଚାନନ ବାବୁଙ୍କର।
ହଉ।
ଆରତ
ଆଜ୍ଞା।
ଜଗନ୍ନାଥ ଚାରିଟା ଅକ୍ଷର।
ହଁ, ଜଗନ୍ନାଥ ଠିକ ଚାରିଟା।
ମୁଁ ସେ ବିଷୟରେ ଯିବିନି।
ଆଚ୍ଛା।
ଇଏ ଜଗନ୍ନାଥ ନାଁଟା
ଆଚ୍ଛା।
ପ୍ରଥମେ କିଏ ଦେଲା?
କିଏ ଦେଲା? ଆଚ୍ଛା ଆଚ୍ଛା।
ଜଗନ୍ନାଥ ନାଁଟା ପ୍ରଥମେ କିଏ ଦେଲା?
ହଁ। ହଁ ହଁ ହଁ, ଭଲ ସନ୍ଧି କଥା।
ଇଏ ଗୋଟିଏ ଗୋଟିଏ କଥା ରହିଛି।
ଆଚ୍ଛା।
ଆଗାମୀ ଦିନ ପାଇଁ, ପରଦିନ ପାଇଁ।
ହଁ ହଉ ହଉ।
କଥାଟା ପଡ଼ିଲା।
ହଁ।
ପଞ୍ଚାନନ ବାବୁ ମହୋଦୟ ଦେଇଛନ୍ତି 51 କୋଟି ଭାରତୀୟ ମୁଦ୍ରା।
ଆଜ୍ଞା।
ଶ୍ରୀ ଜଗତର ନାଥ ଜଗନ୍ନାଥ, ସତ୍ୟ ଯୁଗରେ ତପିନାଥ, ତ୍ରେତୟା ଯୁଗରେ କପିନାଥ, ଦ୍ୱାପରରେ ଗୋପୀନାଥ, କଳି ଯୁଗରେ ଜଗତର ଜଗନ୍ନାଥ।
ହଁ। ତେ। ହଁ। ତେ। ଜଗନ୍ନାଥ।
ପଞ୍ଚାନନ ବାବୁଙ୍କର ମଙ୍ଗଳ ଗାନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସୁଧୀ ସମାଜ, ଭକ୍ତିମତୀ ମାତୃମଣ୍ଡଳୀ, ସଭାପତି, ସେକ୍ରେଟାରୀ ମହୋଦୟ, କର୍ମଚାରୀ, ଗୁରୁଜନ ମଣ୍ଡଳୀ, ପଡ଼ୋଶୀ ପଡ଼ୋଶୀ ଛୁଟି ଆସିଥିଲେ ଆମର ବନ୍ଧୁବର୍ଗେ, ସମସ୍ତଙ୍କ ଚଲାପଥରେ କୁସୁମ କଲି।
ହଁ। ଆଚ୍ଛା। ହଁ। ହଉ। ହଉ ହଉ ହଉ।
ହଁ, କଥାଟା ହେଲା କଣ?
ପାତାଳପୁରକୁ ଯୋଉ ଯାଇ ନବଦିନ ଧନୁ ହୁଳେ ପୃଥିବୀକି ଧରିଛି, ସେଇ ନାଗବାଳୀ କନ୍ୟାକୁ ଯୋଉ ଗ୍ରହଣ କରି, ସେଟା ଘର ସ୍ତ୍ରୀ ନା ପର ସ୍ତ୍ରୀ ମତେ କହି।
ପାଟି ଖନି ବାଜୁଛି।
ନାଇଁ, ମୋର ତ ଖନି ବାଜୁନି,
ହେଁ,
ମୋର ଖନି ବାଜିବାର ନାହିଁ ତ।
ଖନି ବାଜୁନି?
ସ୍ଲୋରେ କହିବି।
ଜୋରେ କହିପାରିବନି।
କାହିଁକି ଜୋରେ କହିବି?
ଏ ଦୁର୍ବଳତା।
କାହିଁକି ଦୁର୍ବଳ ନୁହଁ?
ଯେତେ ଦୁନିଆର ପାପ ଅଛି ଆଜ୍ଞା, ମନେ ରଖନ୍ତୁ, ସବୁଠୁ ବଡ ପାପ ହେଲା ଦୁର୍ବଳତା।
ହଁ, ହଁ,
ଦୁର୍ବଳତାକୁ ଯେ ପର୍ଯ୍ୟନ୍ତ ମଣିଷ ତ୍ୟାଗ ନ କରିଛି, ତା ଜୀବନରେ ଆଦର୍ଶ ଆଲୋକ ଦେଖିବାଟା ମୁସ୍କିଲ।
ହଁ, ଆଚ୍ଛା,
ତେଣୁ ସରଳ ହୁଅ, ବେକୁବ ନ ହୋଇ, ବୋକା ନ ହୋଇ ଦୁର୍ବଳତା ବିରୁଦ୍ଧରେ ସଂଗ୍ରାମ କର।
ହଁ, ହଁ, ରହ,
ଦଶ ପାଇଁ ଆମେ ଦାୟୀ, ଦେଶ ପାଇଁ ଆମେ ଦାୟୀ, ଆମ ଗାଁ ପାଇଁ ଆମେ ଦାୟୀ, ଆମ ପାଇଁ ଆମେ ଦାୟୀ।
ହଁ, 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 ନାଇଁ,
କିଏ ଦାୟୀ ହବ କି? ଝିଅ ଆପଣଙ୍କ ପାଖକୁ ଆସିଛି, ଆପଣ ତାକୁ ରଖିବେ କି ନ ରଖିବେ ପର କଥା, କହୁଛନ୍ତି ନିୟମ କରିଛି ମୁଁ ରଖିବିନି।
ହଁ, ହଁ, ଆରେ ଏକ ଦିନେ ବିଚେ କଲି ପାତାଳ ଭୁବନ ଦୂତ ଧନୁ ହୁଳେ ପୃଥିବୀ ଧରିଲି ନବଦିନରେ ଦୂତ ମୁହିଁ ନବଦିନ।
ପାତାଳପୁରକୁ ଯାଇକି 9 ଦିନ ହେଲା ପୃଥିବୀ ବିଶ୍ୱାସ ହଉନି।
ହଁ, କାହିଁକି ବିଶ୍ୱାସ ହଉନି?
ଅଣ୍ଡ୍ରା ପିଲାଟା
ଅଣ୍ଡିରା ପିଲା କଣ କହୁଛୁ?
ଆଉ କିରେ କି କମ କଥା, ଗୋଟେ ଗାଣ୍ଡୁଏ ମାଟି ଆମେ ଟେକି ପାରୁନେ,
ହଁ ହଁ
ସେ 9 ଦିନ ଧରିଲା ପୃଥିବୀ କି ଅଣ୍ଡ୍ରା ପିଲାଟା କହିଦେଲେ କଣ ଭୁଲ କହିଲି?
ହଁ, କଣ
ଆଉ କଣ ମାଇ ପିଲା
କ୍ଷତ୍ରିୟ?
କ୍ଷତ୍ରିୟ କଥା କଣ? ତମକୁ ଅଣ୍ଡ୍ରା ପିଲା କହିଲି ନା ମାଇ ପିଲା କହିଲି? ଯୋଉଟା ଗୋଟେ କଥା।
ଆଉ ମାଇ ପିଲା।
ଯଦି ଅଣ୍ଡ୍ରା ପିଲା କହିଲେ ଖରାପ ଲାଗୁଛି, ତାହେଲେ ମାଇ ପିଲା କଥା ଶୁଣ।
ହଁ
ଏଇଠି କେଉଁଠାରେ ମାଇ ପିଲା ହେଲା ହେ ଅର୍ଜୁନ, ବସି ଶୁଣୁଥିବେ ଗୁଣିକ ବ୍ରହ୍ମ ବୈବର୍ତ୍ତ ପୁରାଣ। କୃଷ୍ଣ ଅର୍ଜୁନ ଅଟନ୍ତି ସେହି ଦୁଇ ଭାଇ।
ଭାଇରେ ଭଲା ସେଇ ଦୁଇ ଭାଇ
ଦିନେ କୃଷ୍ଣ ଅର୍ଜୁନକୁ ବ୍ରହ୍ମଜ୍ଞାନ
ଜ୍ଞାନ କହି
ଶୁଣୁଥିଲା ଇନ୍ଦ୍ରଙ୍କ
ନନ୍ଦନରେ ଭଲା ଇନ୍ଦ୍ରଙ୍କ ନନ୍ଦନ
ସ୍ନାନ କରିବାକୁ ଅର୍ଜୁନ ବଳାଇ ସେ ବଳରେ ରାଧାକୁଣ୍ଡ ଶ୍ୟାମକୁ
ମନ କୁଣ୍ଡ ଦୁଇରେ ଭଲା ଶ୍ୟାମ କୁଣ୍ଡ ଦୁଇ
ଆଗରୁ ରହିଛି ଆଜ୍ଞା ପ୍ରମାଣ।
ଅଟଇ କରିବ ସ୍ନାନ ହେଜନେ କରିବ ସ୍ନାନ
ରାଧାକୁଣ୍ଡେ ଯେଉଁ ଜନ କରିବ ପୁରୁଷ ହୋଇଲେ ନାରୀ ପାଲଟି
ସେଇ କରିବ ଘେନ
ପୁଷ୍ପକର କପଟକୁ ଜାଣି ନ
ପାରିବରେ ଭଲା ଜାଣି ନ ପାରିବ
ରାଧାକୁଣ୍ଡେ ବୀରବର ସ୍ନାନ
ସ୍ନାନ ଉତ୍ତମ
ପୂର୍ବରୁ ଯେ ଅଭିଶାପ ରହିଛି
ମୋହନରେ ଭଲା ରହିଛି ମୋହନ।
ସ୍ତ୍ରୀ ହୋଇଥିଲ ପୁଣି ତୁମେ ବୀର। ଆଜ୍ଞା ରାଧାକୁଣ୍ଡରେ ପଡ଼ିକି ସ୍ନାନ କଲ, ବ୍ରହ୍ମବୈବର୍ତ୍ତ ପୁରାଣ କହୁଛି, ତାହେଲେ ଆପଣ ଅଣ୍ଡ୍ରା ନା ମାଇ?
ହଁ ହଁ, ଏବେ କଣ ଅଛି ଦେଖୁନୁ।
ଏବେ ଏବେ ତ ପୁରା ଅଣ୍ଡ୍ରା।
ହଁ, ଆଉ ସେ କଥା କାହିଁ କହୁଛୁ?
ହଉ, ସମୟ ହେଇଗଲାଣି, ଆଉ ସମୟ ନେବିନି।
ହଁ ହଁ
ଯୋଡ଼ିଏ କଥା ପଚାରିଛି।
ହଁ
12ରେ 13 ମିଶି ନବଗ୍ରହ ସଙ୍ଗେ ସପ୍ତ ଋଷି।
ହଁ, ସତତ ଋଷି।
ଏବେ ମୋ ମନ ଉଣା ହେଲା।
ହଁ, ହରିହର ବ୍ରହ୍ମା ଯାହାଙ୍କ ବାହନ ସେ ମତେ ଭଗାରି ହେଲା।
ହରିହର ହନୁମାନ ସତ୍ୟ କରିଛି, ଭରତ ସତ୍ୟ କରିଛି, କେହି କାହାକୁ କହିବାନି।
ହଁ, ନାଇଁ,
ଜନଜଗତ କେମିତି ଜାଣିଲା?
ସେ ସତ୍ୟାନନ୍ଦ କହିଛି ବୋଲି ଜାଣି କହିଛନ୍ତି।
ହଉ, ଏଇଠାରୁ ବିଷୟ, ଏଇଠାରୁ ଦ୍ୱିତୀୟ ଥାକେ ନେଉଛି ବିଦାୟ।
ହଁ।
ତୃତୀୟ ଥାକେ ଆସିବା ମନ ମୋର ଥୟ। ହଉ, ଆମେ ଯାଉଅଛୁ ଚଳି,
ହେ ଆମେ ଯାଉଅଛୁ ଚଳି,
ଆସିଲେନି ନାରାୟଣଙ୍କର ପାଳି ଆଉ ସିଏ ନାରାୟଣ ପ୍ରଭୁ ପ୍ରଭୁ ବନମାଳୀ
ଅଛୁ ଚଳି, ଯାଉଅଛୁ ଚଳି,
ସମସ୍ତଙ୍କ ପାଦ ତାଙ୍କ ପାଦ ତଳେ ଏତିକି।